ବହୁତ ଜଣ ଭଉଣୀଙ୍କର ଗୋଟିଏ ରିକ୍ୱେଷ୍ଟ କି ଦିଦି, ଛୁଆଟାକୁ ଭିଡ଼ିଓରେ କାହିଁକି ଆଣୁନ? ତ ଦେଖ, ଆଜି ଛୁଆଟାକୁ ବି ଭିଡ଼ିଓରେ ନେଇକି ପଳେଇ ଆସିଲି। କ୍ୟୁଟ୍ ହେଇଛି ନା? ଭାରି ଦୁଷ୍ଟଟା ଜାଣିଛନ୍ତି, ବହୁତ ହଇରାଣ କରେ। ତ ଛାଡ଼ନ୍ତୁ ସେ କଥା। ତ ଆପଣମାନେ ତ ଜାଣିଛନ୍ତି, ମୁଁ ଯାହା ଅର୍ଡର କଲି ବି ଆପଣମାନଙ୍କ ସହିତ ସେୟାର କରେ। ତ ମୁଁ ଶାଢ଼ୀ ସୂତ୍ର ଫ୍ୟାସନରୁ ତ ଜାଣିଛନ୍ତି, ମୁଁ ବହୁତ ସାରା ଶାଢ଼ୀ ଆଗରୁ ବି ଅର୍ଡର କରିଛି। ତ ବହୁତ ବଢ଼ିଆ ତ ଶାଢ଼ୀ ଗୁଡ଼ାକ ଆସିଥିଲା। ତ ମୁଁ ଭାବିଲି ଏଥର ଚାଲ କୁର୍ତ୍ତି ଟ୍ରାଏ କରିବା। ତ ଗୋଟେ ସମ୍ବଲପୁରୀ କୁର୍ତ୍ତି ଅର୍ଡର କରିଥିଲି। ବିଶ୍ୱାସ କରନ୍ତୁ, ଯେତିକି ଭାବିଥିଲି ତାଠାରୁ ଅଧିକ ଭଲ ଆସିଥିଲା। ମୁଁ ତ ଜାଣିଛନ୍ତି ସମ୍ଭାଳି ପାରିବିନି, ତ ନିଶ୍ଚୟ ଭାବରେ ଟ୍ରାଏ ତ କରିବି। ସାମାନ ଆସିଲା ମାନେ ମୋର ଟ୍ରାଏ ହବ ହିଁ ହବ। ତ ପିନ୍ଧିକି ଦେଖିଲି, ବହୁତ ବଢ଼ିଆ ଲାଗୁଥିଲା। ଆଉ ଆପଣଙ୍କୁ କେମିତି ଲାଗୁଛି କମେଣ୍ଟରେ ନିହାତି ଜଣାଇବେ। ଯଦି ଲିଙ୍କ ଦରକାର କମେଣ୍ଟ କରିବେ, ଲିଙ୍କ ମୁଁ ଦେଇଦେବି। ତଥାପି ମୁଁ କମେଣ୍ଟଟି ପିନ୍ କରିଦେଇଥିବି, ସେଇଠି ତାଙ୍କର ଲିଙ୍କ ଦେଇଦେଇଥିବି। ଶାଢ଼ୀ ସୂତ୍ର ଫ୍ୟାସନରୁ ଅର୍ଡର କରିଛି, ତ ଆପଣମାନେ ବି ସେଇଠି ଯାଇକି ଅର୍ଡର କରିବେ। ଆଉ ଆପଣମାନେ ତ ଜାଣିଛନ୍ତି, ଏଇ ବେକ ଡିଜାଇନଟା ଏବେ ଟ୍ରେଣ୍ଡିଂରେ ଚାଲିଛି। ତ ଏଇ ବେକ ଡିଜାଇନର ହିଁ ମୋତେ କୁର୍ତ୍ତି ଦରକାର ଥିଲା, ଆଉ ମିଳିଗଲା ତାଙ୍କ ଶାଢ଼ୀ ସୂତ୍ର ଫ୍ୟାସନରେ। ସବୁ ଡିଜାଇନର କୁର୍ତ୍ତି ଆଭେଲେବଲ୍ ଅଛି, ତା ସହିତ ସବୁ ସାଇଜ୍ର ଆପଣଙ୍କୁ ମିଳିଯିବ। ତ ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ, ଯାହା ଯାହାକୁ ଲିଙ୍କ ଦରକାର ମୁଁ ଲିଙ୍କ ନିଶ୍ଚୟ ଭାବରେ ଦେଇଦେବି। ତ କେମିତି ଲାଗୁଛି କୁର୍ତ୍ତିଟା କମେଣ୍ଟରେ ନିହାତି ଜଣାଇବେ। ରହିଲି, ଦେଖା ହବ ନେକ୍ସଟ ବ୍ଲଗରେ। ବାଏ।